ଦେଖନ୍ତୁ ଏଇ ବଟବୃକ୍ଷକୁ, ଯେଉଁ ବଟବୃକ୍ଷରେ ରହିଛି ଏମିତି କିଛି ଅଲୌକିକ ଶକ୍ତି, ଯାହାକୁ ସ୍ପର୍ଶ କରି ନାଲି କପଡ଼ାଟିଏ ବାନ୍ଧିଦେଲେ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ମା ରାମଚଣ୍ଡୀଙ୍କର ଅଲୌକିକ ମହିମା ଯେତେ କହିଲେ ବି କମ୍ ପଡ଼ିବ। ତାଙ୍କ ଦୁଆରକୁ ଯିଏ ଥରେ ଆସିଲେ କେବେ ବି ଖାଲି ହାତରେ ଫେରନ୍ତି ନାହିଁ। ଯେକୌଣସି ସମସ୍ୟାର ସମାଧାନ କରିଥାନ୍ତି ମା ରାମଚଣ୍ଡୀ। ନିମାପଡା ପୁରାଣ ବର୍ଣ୍ଣିତ କିମ୍ବଦନ୍ତୀକୁ ଦେଖିଲେ ମନେପଡ଼େ ପୁରୀ ଜିଲ୍ଲାର ଐତିହ୍ୟ କଳାପାହାଡ଼ ଜଗନ୍ନାଥ ମନ୍ଦିର ଆକ୍ରମଣ କରିବାକୁ ଆସିଥିବା ବେଳେ ମା ରାମଚଣ୍ଡୀ କଳା ପାହାଡ଼କୁ ସମୁଦ୍ର କୂଳରେ ବସାଇ ପାଣି ଆଣିବାକୁ ଯାଇଥିଲେ। କଳା ପାହାଡ଼କୁ ମା ଭୁଆଁ ବୁଲାଇ ଦେଇଥିଲେ, ଆଉ ଯାହା ଫଳରେ କଳା ପାହାଡ଼ ତାର ଯୋଜନାରେ ସଫଳ ହୋଇପାରିନଥିଲା। ଖାଲି ସେତିକି ନୁହେଁ, ପ୍ରଭୁ ରାମଚନ୍ଦ୍ର ଲଙ୍କା ବିଜୟ କରିବାକୁ ଯିବାବେଳେ ଏଠାରେ ଚଣ୍ଡୀ ପୂଜା କରିଥିଲେ, ଯାହାଙ୍କ ପାଇଁ ମା ଚଣ୍ଡୀଙ୍କର ନାଁ ହୋଇଛି ରାମଚଣ୍ଡୀ। ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ପାଇଁ ଦାବି ହୋଇଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଯେ ରାମଚନ୍ଦ୍ର କହିଲେ ଯେ ମୋର ପତ୍ନୀ କୁଆଡ଼େ ଚାଲି ଯାଇଛନ୍ତି, ମୁଁ ପାଉନି। କିନ୍ତୁ ମା ରାମଚଣ୍ଡୀ ରାମ ଭଗବାନଙ୍କୁ କହିଲେ ଯେ ଲଙ୍କାର ରାବଣ ନେଇଯାଇଛି ତମ ସୀତାଙ୍କୁ, ତମେ ସମୁଦ୍ରରେ ସେତୁ ବାନ୍ଧିକିରି ଗଲେ ସୀତାଙ୍କୁ ଉଦ୍ଧାର କରି ଆଣିବ। ସେଇଦିନରୁ ଭଗବାନ ରାମଚନ୍ଦ୍ର ମାଙ୍କର ନାଁ ମେଳେଇ ଦେଲେ ରାମଚଣ୍ଡୀ।
ତେବେ ପୁରୀ ଜିଲ୍ଲା ଖାଲକୋଟା ପାଟଣା ସମୁଦ୍ର କୂଳରେ ଅବସ୍ଥିତ ମା ରାମଚଣ୍ଡୀଙ୍କ ମନ୍ଦିର। ଏଠାରେ ପ୍ରଭୁ ରାମଚନ୍ଦ୍ର ପୂଜା କରି ଲଙ୍କା ବିଜୟ କରିଥିଲେ। ମାଙ୍କର ଅପାର କରୁଣା ରହିଥିବା ବେଳେ ଏଠାରେ ବହୁ ମାନସିକଧାରୀ ମାନସିକ କରି ମାନସିକ ପୂରଣ ହେଲେ ମାଙ୍କ ମନ୍ଦିର ସମ୍ମୁଖରେ ଏକ ବିରାଟ କାୟ ବଟବୃକ୍ଷ ରହିଛି। ଏହି ବଟବୃକ୍ଷରେ ଶିରି କପଡ଼ା ବାନ୍ଧିଲେ ମାନସିକ ପୂରଣ ହୁଏ ବୋଲି କିମ୍ବଦନ୍ତୀ କୁହେ।
ତେଣୁକରି ତୁ ରାମେଶ୍ୱର ଯା, ରାମେଶ୍ୱର ପାଖରେ ସେତୁ ବାନ୍ଧିଲେ ଲଙ୍କା ପାଖ ହବ। ସେଠୁ ଏଠାରୁ ଯାଇ ସେଠି ରାମେଶ୍ୱରରେ ସେତୁ ବାନ୍ଧି ଲଙ୍କା ଜୟ କଲେ। ସେଇଦିନ ଠାରୁ ରାମଚନ୍ଦ୍ର ଏଠି ପୂଜା କରିଥିବା ହେତୁ ଏ ମାଙ୍କ ନାମ ରାମଚଣ୍ଡୀ ରଖାଗଲା।
ତେବେ ମାଙ୍କ ନିକଟରେ ଆମିଷ ଭୋଗ ଲାଗି ହୁଏ। ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ରାମଚଣ୍ଡୀଙ୍କ ପୀଠକୁ ଆସି ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରିଥାନ୍ତି। ଏ କୌଣସି ମନଗଢ଼ା କାହାଣୀ ନୁହେଁ, ଏହାକୁ ନେଇ ପୁରାଣ କାଳରୁ ରହିଛି ପ୍ରମାଣ। ତେବେ ମା ରାମଚଣ୍ଡୀଙ୍କର ଅପାର କରୁଣା ରହିଛି। ପ୍ରତ୍ୟେକ ଦିନ ଏ ପୀଠ ନିକଟସ୍ଥ ଝାଉଁ ଜଙ୍ଗଲରେ ଆମିଷ ଭୋଜିର ଆସର ଲାଗିଥାଏ। ଆଉ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ମାଙ୍କର ଟିକେ ଆଶିଷ ପାଇବା ପାଇଁ ଏ ପୀଠକୁ ଦୌଡ଼ି ଆସିଥାନ୍ତି। ତେବେ ଆଉ ଦିନ କେଇଟା ପରେ ଛୁଇଁବ ଡିସେମ୍ବର ମାସ, ଆଉ ସେହି ସମୟରେ ଏ ମାଙ୍କ ପୀଠରେ ଲାଗିଥାଏ ପର୍ଯ୍ୟଟକଙ୍କର ପ୍ରବଳ ଭିଡ଼। ବଣଭୋଜି କରିବା ପାଇଁ ପର୍ଯ୍ୟଟକମାନେ ମାଙ୍କର ଏ ପୀଠକୁ ଆସିଥାନ୍ତି। ଆଉ ସମୁଦ୍ରର କୁଳୁକୁଳୁ ନାଦ ସାଙ୍ଗକୁ ଜଙ୍ଗଲୀ ପରିବେଶରେ ବଣଭୋଜିର ମଜା ଉଠାଇଥାନ୍ତି। ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।